ରାୟଗଡ଼ା ସହରରେ କୋଇଲାପଡ଼ାଠାରେ ଘଟିଛି ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହାଣି ହତ୍ୟା କରିଛି ଜଣେ ଯୁବକ। ହତ୍ୟାର ଶିକାର ହୋଇଥିବା ମହିଳା ଜଣକ ହେଲେ 55 ବର୍ଷୀୟ ଚନ୍ଦ୍ରମା ବିଭାର। ମୃତ ଚନ୍ଦ୍ରମାଙ୍କ ପଡ଼ୋଶୀ ଘର ଯୁବକ ରାଜେଶ କୁଲେସିକା ଏହି ହତ୍ୟାକାଣ୍ଡ ଘଟାଇଛି। ଘଟଣାସ୍ଥଳରେ ରାୟଗଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ରାଜେଶକୁ ଗିରଫ କରିଛି। ହତ୍ୟାକାରୀ ବ୍ୟବହାର କରିଥିବା ଟାଙ୍ଗିଆକୁ ମଧ୍ୟ ଜବତ କରିଛି ପୋଲିସ। ସୂଚନା ପାଇ ଏସ୍ପି ବିବେକାନନ୍ଦ ଶର୍ମା ଓ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ। ସୂଚନା ପାଇ ଏସ୍ପି ବିବେକାନନ୍ଦ ଶର୍ମା ଓ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ସମେତ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ହେବ ଚନ୍ଦ୍ରମା ଗୁଣିଗାରେଡ଼ି କରୁଥିବା ନେଇ ରାଜେଶ ସନ୍ଦେହ କରୁଥିଲେ। ଏନେଇ ଉଭୟ ପରିବାର ମଧ୍ୟର ବଚସା ମଧ୍ୟ ପୂର୍ବରୁ ହୋଇଛି। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ରମାଙ୍କ ଘରେ ପଶି ଟାଙ୍ଗିଆରେ ହାଣି ଦେଇଥିଲା। ଚନ୍ଦ୍ରମାର ବେକକୁ ହାଣିଦେବା ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଭଳିକି ହତ୍ୟା କରିବା ପରେ ଚନ୍ଦ୍ରମା ଘରୁ ରାଜେଶ ବାହାରି ସାହି ଭିତରେ ଲୋକଙ୍କୁ ଭୟଭୀତ ମଧ୍ୟ କରିଥିଲା।
ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି ଏଠି। ବର୍ତ୍ତମାନ ଯାହା ଆମର ଡେଡ୍ ବଡି ଫର୍ମାଲିଟିଜ୍ ଅଛି, ଆଜ୍ ପର୍ ଲ ତାକୁ ସବୁ କରାଯିବ। ଆକ୍ୟୁଜ୍ ବି ଆପ୍ରିହେଣ୍ଡେଡ଼ ଅଛି, ୱେପନ୍ ଅଫ୍ ଅଫେନ୍ସ ବି ଆମେ ହେଇଛୁ। ଏଇଟା ତ ଆମେ ପୁରା ଇନଭେଷ୍ଟିଗେସନ୍ କରିବୁ। ସବୁ ଜିନିଷ ତଦନ୍ତ ସାପେକ୍ଷ। ପ୍ରଥମେ କେସ୍ଟି ହେବ, ତାପରେ ଜଣେ ଇନଭେଷ୍ଟିଗେଟିଂ ଅଫିସର ଏହାର ତଦନ୍ତ କରିବେ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା ଆସିଲା, ତାହା ନିଶ୍ଚିତ ଭାବରେ ଆମେ ସେଇଟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ। ଯଦି ପ୍ରକୃତ ଘଟଣା ଗୁଣିଗାରେଡ଼ି ହେଇଥିବ, ସେଇଟା ମଧ୍ୟ ରିଭିଲ୍ ହେବ। ଆମେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ନିଶ୍ଚିତ ଭାବରେ କରିବୁ। ସେମାନେ ରିପୋର୍ଟ ଦିଅନ୍ତୁ, ରିପୋର୍ଟ ଦେଲେ।
ସମସ୍ତେ ଟ୍ରେନ୍ ଷ୍ଟେସନରେ ନେଇକି ତାଳି ମାରି ଖାଇବା ଲୋକ। ମୁଇଁ କାମରେ ଥିଲି ଭାଇନା, ମୁଇଁ ମୋର କାମରେ ଥିଲି। ମୋର ମାକୁ ହାଣି ଦେଇଛି ପଡ଼ିଶା ଘର ଲୋକ ରାଜେଶ। ତା ଟାଇଟଲ କଣ ଜଣା ନାହିଁ। ମୁଇଁ ହସୁଛି, ମୁଇଁ ହସୁଛି। ମୋର ମା ଅଛି କି ନାହିଁ କି ଜଣା ନାହିଁ। ମୁଇଁ କାମରେ ଥିଲି ଆଜ୍ଞା, ମୋର କାମରେ ମୁଇଁ ଥିଲି। କଣ ଝଗଡ଼ା ହେଲା ଜଣା ନାହିଁ। ଗୋଟେ କଥା ଶୁଣିଲି, ମୋର ମା ପୁଣି ନଷ୍ଟ କରୁଛି ପୁଣି ଲୋକମାନଙ୍କୁ। ଆମେ ଖ୍ରୀଷ୍ଟିଆନ ଲୋକ, ଆମକୁ ସେ ଯାକ ଜଣା ନାହିଁ। ପାଖାପାଖି ବହୁତ ଅଛନ୍ତି ଲୋକମାନେ, ସେମିତିଆ ଲୋକମାନେ। ସେ ଲୋକ ଭଲ ରହୁ ବୋଲି ଚାହିଁବ ସିନା, ଖରାପ ଚାହିଁବ ନାହିଁ ସେମିତି ଲୋକ ସେ। ପଡ଼ିଶା ଘର ତାର ନାଁ ହେଉଛି ରାଜେଶ। ଗଲି ପୋଲିସ ଷ୍ଟେସନ ଗଲି, ପୋଲିସରେ କିଏ ତ କିଛି ଆକ୍ସନ୍ ଜଲ୍ଦି ନେଲେନି। ଆଉ ପୋଲିସ ଗାଡ଼ି ଆସିଥିଲା ପୁଣି ମୁଇଁ ସେ ଟାଇମ୍ରେ ଦେଖିନି। ମୁଁ କୋର୍ଟକୁ ଗଲି, କୋର୍ଟରେ ବୁଲୁଛି ଏଠିକି ସେଠିକି, ଆ ପାଖକୁ ଯା, ତା ପାଖକୁ ଯା, ତା ପାଖକୁ ଯା ବୋଲି ବୁଲଉଛନ୍ତି ସିନା, କିଏ କିଛି ରିପୋର୍ଟ ଲେଖିବାର ନାହିଁ। ଲାଷ୍ଟକୁ ବିଜାର ହେଇକି ସମସ୍ତଙ୍କୁ ସାଲ୍ୟୁଟ୍ ମାରିକି ପଳାଇ ଆଇଲି ଆଜ୍ଞା।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.